ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣଙ୍କୁ କହିବୁ ମହାଶିବରାତ୍ରି ଜାଗର, ଯାହାକୁ ନେଇ ଆପଣଙ୍କ ମନ ଭିତରେ ଯେଉଁ ବ୍ରତକୁ ନେଇ ଉତ୍କଣ୍ଠା ଭରିଯାଇଛି ଆଉ ମନରେ ବହୁତ ଆନନ୍ଦ ଭରିଯାଇଛି ଯେ ଆମ୍ଭେମାନେ ବ୍ରତ ପାଳନ କରି ଶିବଙ୍କର କୃପା ଲାଭ କରିବୁ। ତ ଆଜି ସଠିକ ନିୟମରେ ଯଦି ଆପଣ ବ୍ରତ କରନ୍ତି, ଆପଣଙ୍କର ମନୋକାମନା ପୂର୍ଣ୍ଣ ସହିତ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ହିଁ ପଡ଼େ। ତ କ'ଣ ଆଜି ଆପଣ ନିୟମ ମାନିବେ, ଯେଉଁ ନିୟମ ମାନିଲେ ଆପଣଙ୍କ ଉପରେ ଶିବଙ୍କର କୃପା ହେବା ସହିତ ଶିବଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ପୁରାଣରେ ଅନେକ କଥା ଦିଆଯାଇଛି, ଯେଉଁ କଥାକୁ ଆମେ ମାନି ଯଦି ସେଇ ଅନୁସାରେ ବ୍ରତ କରୁ, ସଠିକ ଆମେ ଫଳ ପ୍ରାପ୍ତି କରୁ। କିନ୍ତୁ ଆମେ ପୁରାଣର କଥା କି ଶାସ୍ତ୍ର ନିୟମ ନ ମାନି କରୁଥିବା ବ୍ରତ ନିଷ୍ଫଳ ହୋଇଯାଏ। ବେଳେବେଳେ ବ୍ରତରେ କଷ୍ଟ କରୁ, କିନ୍ତୁ ବ୍ରତର କୌଣସି ମୂଲ୍ୟ ରହେ ନା। ତ ଆଜି ଆପଣମାନଙ୍କୁ କହିବୁ, ଶିବରାତ୍ରି ଜାଗର ଦିନ ନିଶ୍ଚିନ୍ତ ଏଇଭଳି ଉପାୟ କରନ୍ତୁ। ମନୋକାମନା ପୂର୍ଣ୍ଣ ପାଇଁ ଆପଣମାନେ କ'ଣ କରିବେ, ଘରେ ଶାନ୍ତି ପାଇଁ କ'ଣ କରିବେ, ଏଇସବୁ କଥା ଗୁଡ଼ିକ ଏ ଭିଡ଼ିଓରେ ଆପଣମାନେ ଶୁଣିବେ। ତେଣୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ। ମଣିଷ ଜୀବନରେ ଅନେକ ସମସ୍ୟା ରହିଛି, ତାର ସମାଧାନ ମଧ୍ୟ ଶାସ୍ତ୍ରରେ ଦିଆଯାଇଛି। ଆଜି ଶିବ ପୁରାଣ ଅନୁଯାୟୀ ଯଦି ଆପଣ ମନୋକାମନା ପୂର୍ଣ୍ଣ ପାଇଁ ଚାହାନ୍ତି, ଯେକୌଣସି ମନୋକାମନା ପୂର୍ଣ୍ଣ ପାଇଁ ଆପଣ ଚାହାନ୍ତି, ଶିବରାତ୍ରି ଦିନ ଆପଣମାନେ ଗଙ୍ଗା ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ଦିନରେ କରିପାରିବେ, ସନ୍ଧ୍ୟା ପରେ ମଧ୍ୟ ଆପଣ କରିପାରିବେ। ଗଙ୍ଗା ଜଳରେ ଯେଉଁମାନେ ଶିବରାତ୍ରି ଦିନ ଶିବଙ୍କୁ ଅଭିଷେକ କରନ୍ତି, ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଏ। ଘରର ଅଶାନ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି ଘରେ ଶାନ୍ତି ଫେରିଆସୁ, ତେଣୁ ଘରରେ ଆପଣ ଶାନ୍ତି ଫେରି ଆସିବା ପାଇଁ, ଘରର ଅଶାନ୍ତି ଦୂର କରିବା ପାଇଁ ଆପଣ କ୍ଷୀରରେ ନିଶ୍ଚିନ୍ତ ଭାବରେ ଶିବଙ୍କୁ କ'ଣ କରନ୍ତୁ ନା କ୍ଷୀରାଭିଷେକ ଶିବରାତ୍ରି ଜାଗର ଦିନ କରନ୍ତୁ। ତାପରେ ଆପଣ ଶତ୍ରୁନାଶ ପାଇଁ, ଯଦି ଶତ୍ରୁନାଶ କରିବା ପାଇଁ ଚାହୁଁଛନ୍ତି, ଅନେକ ଶତ୍ରୁ କଳିଯୁଗରେ ଆପଣ ଜାଣିଛନ୍ତି, ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କଳିଯୁଗରେ ଅନେକ ଲୋକ ବିଶ୍ୱାସରୁ ଦୂରେଇ ଯିବେ ଆଉ ଉପରେ ମିଠା କଥା କହିଲା ବେଳେ ଭିତରେ ମଧ୍ୟ ଚେର କାଟିବେ। ତେଣୁ ମହାପୁରୁଷ ଲେଖିଛନ୍ତି, ତେଣୁ ଯେଉଁମାନେ ଶତ୍ରୁନାଶ ପାଇଁ ଚାହୁଁଛନ୍ତି ସେମାନେ ଆଖୁ ରସରେ ଶିବଙ୍କୁ ଜଳାଭିଷେକ କରନ୍ତୁ। ଆଉ ତାପରେ ଆପଣ ଶତ୍ରୁକୁ ମିତ୍ର ମଧ୍ୟ କରିପାରିବେ। ନାଶ ପାଇଁ ଅର୍ଥାତ୍ ଶତ୍ରୁ ମରିଯାଉ ଏକଥା ଚିନ୍ତା କରିବେନି। ଆଖୁ ରସରେ ଅଭିଷେକ ସମୟରେ ଆପଣ କହିବେ, ପ୍ରଭୁ ହେ ଦେବଦେବ ମହାଦେବ, ମୁଁ ତାର କୌଣସି ଅନିଷ୍ଟ କରିନି, କିନ୍ତୁ ସେ ମୋର ଶତ୍ରୁ ହେଇଛି, ତାକୁ ବଦଳେଇ ଦିଅ, ତା ଜୀବନକୁ ପରିବର୍ତ୍ତନ କରିଦିଅ, ହୁଏତ ସେ ମୋର ମିତ୍ର ହେଇଯାଉ। ତ ନିଶ୍ଚିନ୍ତ ଆପଣଙ୍କ କଥା ଠାକୁର ନିଶ୍ଚିନ୍ତ ଶୁଣିବେ ଯଦି ଆପଣ ଆଖୁ ରସରେ ଅଭିଷେକ କରୁଛନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଆପଣ ଦେଶୀ ଗୋମାତାର ଘିଅରେ ଅଭିଷେକ କରନ୍ତୁ, ଏହାଦ୍ୱାରା ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଆଉ ଆପଣ ହରେଇଥିବା ପ୍ରେମକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଯଦି ଅନେକ ଯୁବକ ଯୁବତୀ ମଧ୍ୟ ଏକଥା କହନ୍ତି, ପ୍ରେମ ସଫଳତା ପାଇଁ ଆପଣ ମହୁରେ, ଦେଶୀ ମହୁରେ ଶିବଙ୍କୁ ଅଭିଷେକ କରନ୍ତୁ। ଆଉ 5 ପ୍ରକାର ପୁଷ୍ପ ନିଶ୍ଚିନ୍ତ ଭାବରେ ଝିଅ ହଉ ପୁଅ ହଉ ଆଜି ଶିବଙ୍କୁ ଅର୍ପଣ କରନ୍ତୁ। ସେ 5 ପ୍ରକାର ପୁଷ୍ପ କ'ଣ? ଆପଣ 5 ପ୍ରକାର ପୁଷ୍ପ ଭିତରେ ଆପଣ ଧଳା ପୁଷ୍ପ କିଛି ଅର୍ପଣ କରିପାରିବେ। ଧଳା ପୁଷ୍ପ ଯାହା ଆପଣ ଅର୍ପଣ କରିବେ। ଦ୍ୱିତୀୟ ହେଉଛି ଆପଣ ଗୟସ ଫୁଲ ଅର୍ପଣ କରନ୍ତୁ, ଦୁଦୁରା ଫୁଲ ଅର୍ପଣ କରନ୍ତୁ, ନହେଲେ ଆପଣ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଆଉ ପଦ୍ମ ପୁଷ୍ପ ମଧ୍ୟ ଶିବଙ୍କୁ ଆପଣମାନେ ଅର୍ପଣ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର, ତା ସହିତ ଆପଣ ଅରଖ ପୁଷ୍ପ ମଧ୍ୟ ଶିବଙ୍କୁ ଅର୍ପଣ କରିପାରିବେ। ଯେକୌଣସି ପୁଷ୍ପ ଆପଣ ଏ 5ଟି ପୁଷ୍ପ ଯଦି ଏକକାଳୀନ ଅର୍ପଣ କରୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ସ୍ନେହ ମମତା ଭଲ ପାଇବାରେ ପଡ଼ିଥିବା ପୂର୍ଣ୍ଣଚ୍ଛେଦ ପୁଣି ଆପଣଙ୍କର ଶିବଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ଫୁଟି ଉଠିବ, ପୁଣି ଯୋଡ଼ି ହେଇଯିବ। ମହୁରେ ଆପଣ ଅଭିଷେକ ନିଶ୍ଚିନ୍ତ ଭାବରେ କରନ୍ତୁ। ପରିବାରକୁ ଖୁସି ରଖିବା ପାଇଁ ଚାହୁଁଛନ୍ତି ଯଦି ବେଲପତ୍ର 108 ଅକ୍ଷୁଣ୍ଣ ବେଲପତ୍ର ଶିବଙ୍କ ମସ୍ତକରେ ନିଶ୍ଚିନ୍ତ ଆଜିର ଦିନରେ ବା ଶିବରାତ୍ରି ଦିନ ନିଶ୍ଚିନ୍ତ ଭାବରେ ଚଢ଼ାନ୍ତୁ। ରୋଗନାଶ ପାଇଁ ଆପଣଙ୍କର ଯଦି ପରିବାରରେ କୌଣସି ରୋଗଗ୍ରସ୍ତ ହୋଇଛନ୍ତି, ଆପଣ ରୋଗନାଶ ପାଇଁ ଦହିରେ ଅଭିଷେକ କରନ୍ତୁ। ଅଭିଷେକ ସମୟରେ ତାଙ୍କର ନାମଗୋତ୍ର କୁହନ୍ତୁ। ବ୍ରାହ୍ମଣ ମୁଖରେ ନାମଗୋତ୍ର ରହିଲେ ଶିବ ଅନ୍ତର୍ଯାମୀ। ଆପଣ କାହିଁକି ମନ୍ଦିରରେ ନାମଗୋତ୍ର କୁହନ୍ତି କହିଲେ, ବ୍ରାହ୍ମଣ ମୁଖରେ ଉଚ୍ଚାରଣ ହୋଇଗଲେ ନିଶ୍ଚିନ୍ତ ଭାବରେ ତାଙ୍କର ରୋଗ ଦୁଃଖ କଷ୍ଟ ପଳେଇଯାଏ। ତ ସେଥିପାଇଁ ରୋଗନାଶ ପାଇଁ ଆପଣ ଦହିରେ ଅଭିଷେକ କରନ୍ତୁ ଆଉ ତାଙ୍କରି ନାମ କୁହନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇଁ ଆପଣ କଦଳୀ ମିଶ୍ରି ଘର୍ଷଣ ନିଶ୍ଚିନ୍ତ ଭାବରେ ଶିବଲିଙ୍ଗରେ ନାମ ଗୋତ୍ର ସହିତ ଆପଣମାନେ କରନ୍ତୁ। ଆଉ ଘର୍ଷଣ ସମୟରେ ଆପଣ ନିଜର ବେପାରର ମଙ୍ଗଳ ଚିନ୍ତା ଶିବଙ୍କ ମନ୍ଦିରରେ କରନ୍ତୁ। ଆପଣ ପଦ୍ମପୁଷ୍ପ ଚଢ଼ାଇଲେ ମଧ୍ୟ ଯାନବାହନ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ଦୂର ହୋଇଯାଏ। କାହିଁକି ନା ଶିବ ହେଉଛନ୍ତି କ'ଣ ଅକର୍ମ କର୍ମଦାୟକ। ଜୀବନରେ ଘଟୁଥିବା ଆଗନ୍ତ ଘଟିବାକୁ ଥିବା ବିପଦ ମଧ୍ୟ ସିଏ ଦୂର କରିଦିଅନ୍ତି। ତେଣୁ ନିର୍ଗୁଣ ବ୍ରହ୍ମ ଆଜି ସଗୁଣ ରୂପରେ ପୂଜା ପାଇଥାନ୍ତି। ଦେବଦେବ ମହାଦେବଙ୍କ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ଅଭିଷେକ କଲେ ଆମ ସମ୍ପୂର୍ଣ୍ଣ ରୂପେ ଫଳ ପ୍ରାପ୍ତି ହଉ। ଭକ୍ତବନ୍ଧୁ, ନିର୍ଗୁଣ ବ୍ରହ୍ମ ସଗୁଣ ରୂପରେ ପୂଜା ପାଇ ଆଶୀର୍ବାଦ କରନ୍ତି ଜନସମାଜକୁ।
ବୃଷଭଙ୍କୁ ଆପଣ ପ୍ରଣାମ କରି ମନର କଥା ଆଜି ନିଶ୍ଚିନ୍ତ ବୃଷଭ କାନରେ କୁହନ୍ତୁ। ଆଉ ପାର୍ଶ୍ୱରେ ଥିବା ଗଣେଶଙ୍କୁ ଦର୍ଶନ କରି ମଧ୍ୟ ମନ କଥା କୁହନ୍ତୁ। ନାମ ଗୋତ୍ର ସହ ଜଳାଭିଷେକ କରନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଆଜି ଦିନରେ ନିଶ୍ଚିନ୍ତ ଗୋଟିଏ ପ୍ରଦୀପ ଜାଳି ଜାଗରର ଆନନ୍ଦ ନିଅନ୍ତୁ। କାହିଁକି ନା ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନବାଳି। ମହାପ୍ରଭୁ ଆମର ଅଜ୍ଞାନତା ଦୂର କରନ୍ତୁ, ବିଶ୍ୱର ମଙ୍ଗଳ ହଉ ଆଉ ଆଲୋକରେ ଭରିଯାଉ, ସାରା ବିଶ୍ୱର ଅନ୍ଧାର ଦୂର ହେଇଯାଉ ଶିବଙ୍କ କୃପାରୁ। ନିଶ୍ଚିନ୍ତ ମହାଶିବରାତ୍ରି ଆପଣଙ୍କର ମଙ୍ଗଳମୟ ହେଉ। ଯଦି ଏଇ ଶିବରାତ୍ରି ଦିନ ଆପଣ ଯଦି ଚାହାନ୍ତି ଆମେ କୌଣସି ଗରିବ ଅସହାୟ ମାନଙ୍କୁ ଦାନ କରିବା ପାଇଁ, ଯଦି ଆପଣ ବ୍ରତ କରିଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣ ଦାନ ନିଶ୍ଚିନ୍ତ କରନ୍ତୁ। କାହିଁକି ନା ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ, ଯିଏ ଅନ୍ୟର ଦୁଃଖ କଷ୍ଟକୁ ଦୂର କରନ୍ତି। ତ ଆପଣ ଯଦି ବ୍ରତଧାରୀ ବ୍ରତ କରୁଛନ୍ତି, ଯେଉଁମାନେ ବ୍ରତ କରୁଛନ୍ତି ସେମାନଙ୍କ ପାଇଁ ଆମେ ଅନୁରୋଧ କରିବୁ ଏ ବ୍ରତକୁ ସଫଳ କରିବା ପାଇଁ ଆପଣ ଅର୍ଜିତ ଧନ ଆପଣ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବାକୁ ଯଦି ଚାହାନ୍ତି, ସ୍କ୍ରିନରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆପଣ ଶିବରାତ୍ରିର ଏଇ ସୁନ୍ଦର ଅବସରରେ ଦାନ ପ୍ରଦାନ କରିପାରିବେ ଏଇ ନମ୍ବରରେ କଲ୍ କରି। ଆଉ ଭକ୍ତବନ୍ଧୁ, ସ୍କ୍ରିନରେ ଚାଲିଥିବା ନମ୍ବରରେ କଲ୍ କଲେ ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆଉ ଆପଣଙ୍କ ଦାନ ନିଶ୍ଚିନ୍ତ ଅସହାୟ ରୋଗୀ ଦୁଃଖୀ ଆଉ କଷ୍ଟ ଭୋଗୁଥିବା ଲୋକଙ୍କ ପାଖରେ ଆପଣଙ୍କ ଦାନ ପହଞ୍ଚିବ। ସେ ଦାନ ସଠିକ ଜାଗାରେ ପହଞ୍ଚୁଛି କି ନାହିଁ ତାର ମଧ୍ୟ ଭିଡ଼ିଓ କରି ଆପଣମାନଙ୍କ ପାଖରେ ଆମ୍ଭେମାନେ ନିଶ୍ଚିନ୍ତ ଦେଖେଇବୁ, ଅର୍ଥାତ୍ ସେ ଭିଡ଼ିଓକୁ ଅପଲୋଡ଼ କରିବୁ, ଯାହାକୁ ଦେଖି ଆପଣ ନିଶ୍ଚିନ୍ତ ଖୁସି ଅନୁଭବ କରିବେ ଆଉ ଭାବିବେ ମୁଁ ଭାବ ଦିବାକର ଚ୍ୟାନେଲକୁ ଦେଇଥିବା ଦାନ ମୋର ସତ୍ୟ ଆଉ ସଠିକ ଜାଗାରେ ଲାଗିପାରୁଛି। ପ୍ରତ୍ୟେକ ଦିନ ଭାବ ଦିବାକର ଚ୍ୟାନେଲକୁ ଦେଖନ୍ତୁ। ଆମେ 5 ଦିନ 7 ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରୁଛୁ କିଛି ସେବାର, ଆଉ ଅନେକ ଭିଡ଼ିଓ ମଧ୍ୟ ଦାନ ଦେଇ ସାରିଲା ପରେ କରିହେଉନି, କାହିଁକିନା ଆଜିର ସମାଜକୁ ମଧ୍ୟ ଦେଖିବାକୁ ପଡୁଛି। ସବୁ ଜାଗାରେ ଭିଡ଼ିଓ ଦାନ ଦେଇ କରିବା ଠିକ୍ ନୁହେଁ ବୋଲି ଆମେ ମଧ୍ୟ ବିଚାର କରୁ। କିନ୍ତୁ ଏମିତି କିଛି ଜାଗା ଅଛି ଯେଉଁ ଭିଡ଼ିଓକୁ ଆପଣଙ୍କୁ ଦାନ ଦେଇ କରିବାକୁ ପଡୁଛି, କାହିଁକି ନା ଏ ଭିଡ଼ିଓ ଦେଖାଣିଆ ନୁହେଁ, ବରଂ ଅନ୍ୟର ପ୍ରେରଣା ସାଜୁଛି ଆଉ ଅନ୍ୟମାନେ ଖୁସି ହୋଇ ନିଶ୍ଚିନ୍ତ ଦାନ ପ୍ରଦାନ କରୁଛନ୍ତି। ସେଇ ଦାନ ପୁଣି ସେଇ ଲୋକ ପାଖରେ ପହଞ୍ଚିବା ସହିତ ଅନେକ ଲୋକ ଉପକୃତ ହେଉଛନ୍ତି। ଭକ୍ତବନ୍ଧୁ, ଆପଣ ଯଦି ଶିବରାତ୍ରି ଜାଗର ପାଳନ କରନ୍ତି, ଯଦି ଆପଣ ଅସହାୟ ଲୋକଙ୍କୁ ସହଯୋଗ କରନ୍ତି, ନିଶ୍ଚିନ୍ତ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବ। ଟଙ୍କା ହେଉ ପଛେ ଯଦି ଆପଣ ଦାନ ଦେବା ପାଇଁ ଚାହାନ୍ତି, ଯଦି ଆପଣ ବ୍ରତ କରିଛନ୍ତି, ବ୍ରତକୁ ସଫଳ କରିବା ପାଇଁ ଆପଣ ନିଶ୍ଚିନ୍ତ ଅସହାୟ ଲୋକଙ୍କୁ ଦାନ ପ୍ରଦାନ କରନ୍ତୁ। ଏହାଦ୍ୱାରା ଶିବ ମଧ୍ୟ ପ୍ରସନ୍ନ ହେବେ। ତ ନିଶ୍ଚିନ୍ତ ଭାବରେ ଆପଣ କଲ୍ କରନ୍ତୁ, ଆପଣଙ୍କ କଲ୍ ପାଇଁ ଆମେ ବହୁତ ଖୁସି ହେବୁ ଆଉ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଆପଣ ନିଶ୍ଚିନ୍ତ ଭାବରେ ଦାନ ଦେଇପାରିବେ। ଆମର ଯେଉଁ ନିଃଶୁଳ୍କ ସେବା ଅଛି, ଆମ୍ବୁଲାନ୍ସ ସେବା ଅସହାୟଙ୍କ ପାଇଁ, ସେଇ ସେବାରେ ଆପଣଙ୍କ ଦାନ ନିଶ୍ଚିନ୍ତ ଭାବରେ ଲାଗିବ। ଆଉ ନିଶ୍ଚିନ୍ତ ଭାବରେ ସେଇ ପୁଣ୍ୟ ଫଳ ଖାଲି ବ୍ରତ କରି ଶିବ ପୂଜା କରି ନୁହେଁ, ବରଂ ଆପଣ ଦାନ ପୁଣ୍ୟ କରି ମଧ୍ୟ ସେ ଫଳ ଆପଣ ଲାଭ କରିପାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ଅନ୍ୟକୁ ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ପଥରେ ନେଇଯିବ। ନ ଜାଣିଥିବା ଜିନିଷ ଅନ୍ୟ ଜଣେ ଆପଣଙ୍କ ଦ୍ୱାରା ଜାଣିଲେ ସେ ପୁଣ୍ୟର ଅଧିକାରୀ ମଧ୍ୟ ଆପଣ ହେବେ। ତ ନିଶ୍ଚିନ୍ତ 10 ଜଣଙ୍କୁ କଣ୍ଟାକ୍ଟ ଗ୍ରୁପରେ ଏହି ଲିଙ୍କକୁ ସେୟାର କରନ୍ତୁ, ନିଶ୍ଚିନ୍ତ ଭାବରେ ସେ ପୁଣ୍ୟ ଫଳ ମଧ୍ୟ ଆପଣ ଲାଭ କରିବେ। ଦେଖିବା ମାତ୍ରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।